ତ ଗାଇସ୍, ବର୍ଷା ପଲେଇ ହେଲା, ତ ଏଇଟା ହଷ୍ଟେଲ ଆଡ଼େ ଗତି କରୁଛେଁ। ତ ପହଲାନୁ ଯିବାର ଆଗରୁ କଲେଜକେ ଟିକେ ଦର୍ଶନ କରେଇଦମା। ବୋଧେ ଖାଇକେ ଯାଉଛେଁ ଏଇଟା। ଆଉ ଇନେ ଆମର ଯେନ୍ ସାର୍ ମାନେ ବି ଥିଲେ, ବହୁତ ଲୋକ ଟ୍ରାନ୍ସଫର ହେଇଗଲେ। ଆମର HOD ma'am ବି ଟ୍ରାନ୍ସଫର ହେଇଗଲେ। ଆଉ ଆମର ଇନଚାର୍ଜ ସାର୍ ଯେନ୍ ଥିଲେ, ଆମର ସୁପରିଟେଣ୍ଡେଣ୍ଟ ସାର୍, ବିଭାସ ସାର୍ ବି ଟ୍ରାନ୍ସଫର ହେଇଗଲେ। ହେଲେ ଟିକେ ଅଲଗା ଅଲଗା ଲାଗ୍ବା ଆଉ ଟିକେ ଯାଉଁ, ଫେର୍ ବି ଦେଖେଇଦମା କଲେଜ ଟିକେ। ତ ଗାଇସ୍, ଆମର ଗଭର୍ଣ୍ଣମେଣ୍ଟ କଲେଜ। ବର୍ଷା ହଉଛେ, କିଛି କଥା ନାଇଁ, ଆମେ ବର୍ଷାତେ ଭିଜି ଭିଜି ଭାଗିଦେମୁ। ଆମର ଦାଦା ଦେ। ତ ଏଛେନ୍ ତ ହେନ୍ତା ଢୁକି ନି ଦିଅନ୍, ପିଲାମାନେ ଆସନ୍ ପହଲା, ତାରପରେ ଢୁକମା ଆଉ ଭିତରକେ। ଆଉ ଯେନ୍ଟା କାମ ଅଛେ କରି କୁରା କରି ଯିମା। ଆଉ ମୋବାଇଲ ଟିକେ ଭିତରଟା ଆଜକା ଟିକେ ନି କରୁ, ତାହେଲେ ବେଲେ ଟିକେ ହରବରିତି କାମ କରି କରି ରୁମ୍କେ ଯିବାରେ ପାନ୍ ପୁନା ବି ଆଇଲାନ, ବେଶୀ ଭିଜିଲେ ଫେର୍ ଜର୍ ଆନବା, ହେନ୍ତେ ଦେହ ଭଲ୍ ନିନ ମୋର୍। ବୋଲେ ପାନ୍ ତ ଆସଲାନ, ଉସରେ କରି ପଲାସି ମୁଇଁ। ତ ଗାଇସ୍, ଦେଖୁଥିବ କେନ୍ ବତରା ବର୍ଷା ଷ୍ଟାର୍ଟ ହେଇଗଲା ଆଜି ପୁରା। ବର୍ଷା ତ ନି କନ, ଟିକେ ଟିକେ ଭିଜିଲି ଚଲବା, କିଛି କଥା ନି। ଛତା ଅଛି ବୋଲି ତ କାମ ଚଲିଗଲା। ଭଲ ଏକା ବାପା କହିଲେ ଛତା ଧରିଥା ବୋଇଲେ, କାମ ଦେଇଦେଲା ଛତା। ବୋଲେ ପିଲାମାନେ ଆମର ତ ନି ଦିଶବାର ଅଛନ୍, କାଁ ହେଲେ ତାଙ୍କର ଏକ୍ଜାମ ମାନ ବି ଅଛି ଆଜକା। ତ ଗାଇସ୍, ଆମର ହଷ୍ଟେଲ ଯିବାର ରାସ୍ତା। ବଡ଼ା ଦିନ ବାଦ ଆଇଲି, ଆମର ସେ ହଷ୍ଟେଲ କେ ଯିମୁ। ଆଉ ହଷ୍ଟେଲର ପିଲାମାନେ ଅଛନ୍ ବୋଲି ତ ଟେନସନ୍ ନାଇନ, ଆରାମସେ ଭେଟ ଘାଟ ହେଇଯିବାର ଅଛେ। ଆଉ ଦରକାର ପଡ଼ଲେ ରହି ବି ଯିବାରେ, କାଁ ବୋଲେ କେନା କର୍ମା, ଯଦି ଫେର୍ ଜାନୁଛନ୍ ଆମରଟା ଦୂର ଦୂର ଏରିଆ ଟିକେ। ହେଲେ ଆମର୍ ପିଲାମାନେ ତ ଆଜ୍ ଅଛନ୍, ଫେର୍ ଆମର ଅଧା ଲୋକ ଆଜି ଯାର ଯାର ବ୍ୟାକ୍ ବି ଲାଗିছে, ସେମାନଙ୍କର ଆଜ ଏକ୍ଜାମ ଦଉଛନ୍। ଆମର ସେ ଦିନେଶ ପାଣ୍ଡେ ଘରେ ଥିବେ, ତାଙ୍କର ତ ବ୍ୟାକ୍ ଲାଗିଥିଲା, ସେମାନେ ଅଛନ୍। ଦେଖୁନ୍ କେନ୍ ବତରିଆ ପାଣି କୁଟୁ ହେଇଛେ ପୁରା ରୋଜ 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 ପାଣି କୁଟୁଛେ ପୁରା। ତ ଗାଇସ୍, ଆମର ଇସି ହଷ୍ଟେଲ ଆଦେ ଢୁକମା, ଏଣ୍ଟ୍ରି କର୍ମା। ଆଉ +2 ପିଲା ଆସିକରି ରହିଲେ ନ ଲେଖା ଲାଗୁଛେ। ଆଉ ଆମର ଉପରର ସୁବିଧାଟା ହେନେ ଅଛେ ନା, ତାର ମାନେ ଯେନ୍ ଆମେ ରଖିଥିନୁ ଚୌକି ଚୁକା ହେନେ ଶୋଇବାର୍ ସେଟା ନୁହେଁ ଆନନ୍ଦ ତଲକେ କିଏ ଲେଖା ଲାଗୁଛେ, ଉପରେ ଅଛେ। ଓ ଏନେ ଯାହା ସଫା ସୁତର କରିଥିନୁ ସବୁ ତ ଫେର୍ ଯେନ୍ତା କି ହେନ୍ତା। ଆଉ ବର୍ଷା ବି ତ ପୁରା ହେଇଗଲା ଜୋରସୋର। ତ ଗାଁ ମାନେ ବି ଢୁକି ଯାଇଛନ୍। ଆମର ଗାଁ ଏକବାର ଚୁଟିଆଟା। ଆଉ ଓ ଆମର ଏନେ ଅଛନ୍ ଆମର ଦିନେଶ ପାଣ୍ଡେ। ପାଣ୍ଡେ ବାବୁ, ଏଠିକି ଦେଖ ନା, ଦେଖ କେ ଗୁଜରା ବହୁତ ପଢାପଢି କରୁଛନ୍। ଆଉ ଏଇଟା ଆମର ହଷ୍ଟେଲ ହରା ଭରା ହେଇଯାଇଛି ଟିକେ। ଆଉ ଯାଉ ଟିକେ କିନ୍ଦରି କିନ୍ଦରା ଆମା ସବୁଆଡେ। ଆଉ ଓ ମାଇ ଗଡ୍, ଆମର ମେସ୍ ଖାନା ପିନା ରେଡି। ଓ ଆ ନନା। ତ ଗାଇସ୍, ମେସ୍ ନୁ ବି ବୁଲି କିନ୍ଦରି କରି ଆଇଲି, ଯାଉଛେ ମୁଇଁ ଡାଇରେକ୍ଟ ଏଛେନ୍ ଆମର ରୋଶନ ଘର ରୁମ୍ ଯିମି। ମାନେ କେତେବେଲେ ଆଇବେ ଯେ। ଆଉ ସବୁ ଜିନିଷ ତ ପୁରା ଟିକେ ଟିକେ ଚେଞ୍ଜ ଚେଞ୍ଜ ଲାଗୁଛେ, ବେଶୀ ତ ଚେଞ୍ଜ ନୁହେଁ ହୁଏ, ସବୁ ଠିକ୍ ଠାକ୍ ଅଛେ। ଆଉ ଆମର ଏଇଟା ଷ୍ଟଡି ରୁମ୍ ବି ଷ୍ଟାର୍ଟ ହେଇଗଲା। ଆମର ବେଲକେ ତ ଷ୍ଟାର୍ଟ ନାଇଁ ହେଇଥାଇ, କାଁ ହେଲେ ବୋଲେ ଥିଲେ ଏଇখানে ସେ ଅଙ୍କଲ ଘରେ ଥିଲେ, ସେଥିର୍ଲାଗି। ବୋଲେ ଏଛେନ୍ ଯାଉ ଆମର ଆଡ଼େ ଯିମା, ଆମର ଉପର ଆଡ଼େ ଯାଇକରି ପିନ୍ଧି ପିନ୍ଧା କରି ଆସ୍ମା, ଦେଖି ଆସି, ବଡ଼ା ଦିନ ହେଇଛେ। ତ ଏମାନେ ତ ତାଲା ଦେଇକରି ପଲେଇଛନ୍, କିଛି କଥା ନି, ଅଟକିଥିମା ଅଲଗା ରୁମ୍। ଏଟା ମୋର୍ ରୁମ୍।
21 ନମ୍ବର ଏଇଠି ରହୁଛି ଶିବା। ଦେବେ ଏଇଟା ଆମର ପ୍ରେୟାର ରୁମ୍ ଆଉ ଏଟା ଉପରଟା। ତ ଗାଇସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରବେ ଆଉ ବେଲ୍ ଆଇକନ୍ ଦବାଟା ନି ଭୁଲବେ। ତ ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।